ନକଲି ଗୁମାସ୍ତା ଗିରଫ। ୫ ଦିନ ଭିତରେ ୧୧ ଜଣ ନକଲି ଗୁମାସ୍ତା ଗିରଫ ହେଲେଣି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦର୍ଶନ କରାଇବା ପାଇଁ ସେମାନେ ଭକ୍ତଙ୍କ ଠାରୁ ଟଙ୍କା ନେଇ ଦର୍ଶନ କରାଉଥିଲେ। ଭକ୍ତଙ୍କୁ ଲୋଭ ଦେଖାଇ ଦର୍ଶନ କରାଇବାର ଏହି ଉଦ୍ୟମ କରୁଥିବା ସମୟରେ ସେମାନଙ୍କୁ ଧରାଯାଇଛି। ଏନେଇ ସୂଚନା ଦେଇଛନ୍ତି ଏସପି ପ୍ରତୀକ ସିଂ। ଦର୍ଶନରେ କୌଣସି ଟଙ୍କାର ଆବଶ୍ୟକତା ନାହିଁ, ସମସ୍ତେ ମାଗଣାରେ ଦର୍ଶନ କରିପାରିବେ। ଯଦି କିଏ ଟଙ୍କା ନେଉଛନ୍ତି, ସେ ସରକାରୀ କର୍ମଚାରୀ ହେଉ ବା ବେସରକାରୀ, ଏଥିରେ ସାମିଲ ହୋଇଥାନ୍ତି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏସପି କହିଛନ୍ତି।
ଅଭିଯୋଗ ଆସୁଥିଲା କି କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ କି ଶ୍ରୀମନ୍ଦିରକୁ ଆସୁଥିବା ଭକ୍ତମାନଙ୍କୁ ମିଥ୍ୟା ପ୍ରଲୋଭନ ଦେଇକି ସେମାନଙ୍କୁ ମନ୍ଦିର ଭିତରେ ଦର୍ଶନ କରାଇଦେବା ନାଁରେ ସେମାନଙ୍କଠୁ ପଇସା ଠକାମି କରୁଛନ୍ତି ଆଉ ପଇସା ସେମାନଙ୍କର ନେଇଯାଉଛନ୍ତି। ଏମିତି ଯୋଉ ନକଲି ଗୁମାସ୍ତା କହିପାରିବେ ସେମାନଙ୍କୁ, ୟା ଏମିତି ଯୋଉ ଠକ ଅଛନ୍ତି ସେମାନଙ୍କୁ ଆଇଡେଣ୍ଟିଫାଇ କରିବାକୁ ସିଭିଲରେ ଆମର କିଛି ଲୋକଙ୍କୁ ଡିପ୍ଲୟ କରାହେଇଥିଲା। ଆଉ ସେଇମାନଙ୍କୁ ଆଇଡେଣ୍ଟିଫାଇ କଲା ପରେ ସିଂହଦ୍ୱାର ପୋଲିସ ଷ୍ଟେସନର 18 ତାରିଖରେ, 19 ତାରିଖରେ ବ୍ୟାକ୍ ଟୁ ବ୍ୟାକ୍ ଦୁଇଟା କେସ୍ ହେଇଛି। ଆଉ ଏଇ କେସେସରେ ଆମେ ଯଦି ଦେଖିବା, ଗତକାଲି 5 ଜଣ ଆଉ ତା ପୂର୍ବରୁ ତିନି ଜଣକୁ ଆରେଷ୍ଟ କରାହେଇଛି। ଟୋଟାଲ ଗତ 5 ଦିନ ଭିତରେ ଆମେ 11ଟି ଏମିତି ନକଲି ଗୁମାସ୍ତାଙ୍କୁ ଆରେଷ୍ଟ କରିଛୁ।
ଅଧିକ ସୂଚନା ପାଇଁ ପୁରୀରୁ ଆମ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ମଧୁସୂଦନ, ଏ ନକଲି ଗୁମାସ୍ତା ମାନଙ୍କର ପ୍ରାଦୁର୍ଭାବ କେମିତି ବଢୁଛି ଶ୍ରୀମନ୍ଦିରରେ, କେମିତି ଏମାନଙ୍କୁ ଧରାଗଲା ଏବଂ ଭକ୍ତଙ୍କ ଠାରୁ ଏମାନେ କେମିତି ଟଙ୍କା ଲୁଟୁଥିଲେ?
ଦେଖନ୍ତୁ, ପ୍ରତିଦିନ ସୋସିଆଲ ମିଡିଆରେ ଭାଇରାଲ ହଉଛି ଯେ କିଭଳି ଭାବେ ନକଲି ଗୁମାସ୍ତାଙ୍କ କବଳରେ ରହିଛି ଜଗନ୍ନାଥଙ୍କର ଦର୍ଶନ ବ୍ୟବସ୍ଥା। କେଉଁଠି ନା କେଉଁଠି ପଶ୍ଚିମ ଦ୍ୱାର, ଦକ୍ଷିଣ ଦ୍ୱାର, ଉତ୍ତର ଦ୍ୱାର ଏବଂ ସିଂହ ଦ୍ୱାରରେ ନକଲି ଗୁମାସ୍ତା ବୁଲୁଛନ୍ତି ଏବଂ ତାଙ୍କୁ ପ୍ରଲୋଭିତ କରୁଛନ୍ତି ଭକ୍ତମାନଙ୍କୁ ଯେ ଆମେ ସହଜରେ ଦର୍ଶନ କରାଇଦେବୁ ଆପଣଙ୍କୁ ଜଗନ୍ନାଥଙ୍କର ଏବଂ ଆପଣ ଆମକୁ 200 ଟଙ୍କା, 300 ଟଙ୍କା, 400 ଟଙ୍କା, 500 ଟଙ୍କା ଏଇଭଳି ଭାବେ ପ୍ରଲୋଭିତ କରି ଦର୍ଶନ କରାଉଛନ୍ତି। ଏଭଳି ଅଭିଯୋଗ ଆସିଲା ପରେ ପୁରୀ ପୋଲିସ, ସିଂହଦ୍ୱାର ପୋଲିସ ପ୍ରଥମେ 3 ଜଣଙ୍କୁ ଗିରଫ କରିଥିଲେ। ତାପରେ ଲାଷ୍ଟ 2 ଦିନ ଧରି 5 ଜଣ ଏବଂ 3 ଜଣ, ଏମିତି 8 ଜଣଙ୍କୁ ଗିରଫ କରିବା, ଟୋଟାଲ 11 ଜଣଙ୍କୁ ଗିରଫ କରାଯାଇଛି। ଏବଂ ଆକ୍ୟୁଜ ପର୍ସନ ରହୁଛନ୍ତି ଶଙ୍କର ବିଶ୍ୱାଳ, ଅରୁଣା ପାତ୍ର, ବାବୁନି ମହାପାତ୍ର, ସର୍ବେଶ୍ୱର ରାଉତ, ରଞ୍ଜିତ ସାମନ୍ତରାୟ, ବିକ୍ରମ ପ୍ରଧାନ, ଅଜୟ କୁମାର ଜେନା, ଉମାକାନ୍ତ ପାଢୀ, ଏମିତିଆ 8 ଜଣଙ୍କର ତାଲିକା ଆଜି ଦେଇଛନ୍ତି ପୁରୀ ପୋଲିସ, ପୁରୀର ଏସପି। ଏବଂ ବଡ କଥା ହଉଛି ତାଙ୍କ ବିରୋଧରେ ଯୋଉ ମାମଲା ଗୁଡିକ ରୁଜୁ କରାଯାଇଛି, କେସ୍ ନମ୍ବର 149 ଏବଂ କେସ୍ ନମ୍ବର 151, ଯେ 308 ବ୍ରାକେଟରେ 4 ରହିଛି, 296 ବିଏନଏସ୍ ଧାରା 351, ଏଇ ଧାରାରେ ମାମଲା ରୁଜୁ କରାଯାଇଛି ଏବଂ 11 ଜଣଙ୍କୁ ଫରୱାର୍ଡ କରାଯାଉଛି। କିନ୍ତୁ ବଡ କଥା ହଉଛି, ଆପଣ ଓଡିଶାର କୋଣ ଅନୁକୋଣରୁ ଆସୁଥିବା ଜଗନ୍ନାଥ ପ୍ରେମୀ ଭକ୍ତଙ୍କୁ ଯଦି ପଚାରିବେ, କେଉଁଠି ନା କେଉଁ
୫ ଦିନରେ ୧୧ ଜଣ ନକଲି ଗୁମାସ୍ତା ଗିରଫ ହେଲେଣି ଏବଂ ମହାପ୍ରଭୁଙ୍କର ଦର୍ଶନ କରାଇବା ନାଁରେ ଏମାନେ ଭକ୍ତଙ୍କ ଠାରୁ ଟଙ୍କା ନେଉଥିଲେ ଏବଂ ଏନେଇ ପୁରୀ ଏସପିଙ୍କର ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ। ସବୁଠୁ ବଡ଼ କଥା ହେଉଛି ଯେ ଆଗକୁ ମହାପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମା ରହିଛି, ରଥଯାତ୍ରା ରହିଛି, ତେଣୁକରି ଆ ଉପରେ ମଧ୍ୟ ବିଶେଷ ଭାବରେ ଧ୍ୟାନ ରଖାଯିବାର ଆବଶ୍ୟକତା ମଧ୍ୟ ରହିଛି। ୫ ଦିନ ଭିତରେ ୧୧ ଜଣ ନକଲି ଗୁମାସ୍ତା ଗିରଫ ହୋଇଛନ୍ତି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦର୍ଶନ କରାଇବା ପାଇଁ ଏମାନେ ଭକ୍ତଙ୍କ ଠାରୁ ଟଙ୍କା ନେଇ ଦର୍ଶନ କରାଉଥିଲେ, ଭକ୍ତଙ୍କୁ ଲୋଭ ଦେଖାଉଥିଲେ ଏବଂ ଏନେଇ ପୁରୀ ଏସପି ପ୍ରତୀକ ସିଂ ମଧ୍ୟ ସୂଚନା ଦେଇଛନ୍ତି। କହିଛନ୍ତି, ଦର୍ଶନରେ କୌଣସି ଟଙ୍କାର ଆବଶ୍ୟକତା ନାହିଁ, ସମସ୍ତେ ମାଗଣାରେ ଦର୍ଶନ କରିପାରିବେ। ଯଦି କିଏ ଏପରି କରୁଥିବ ତେବେ ସେମାନଙ୍କ ବିରୋଧରେ ଆକ୍ସନ ନିଆଯିବ।